କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଟିଙ୍ଗୋ ପଖାନା ଗାଁରେ ଡାଇରିଆ ଆତଙ୍କ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା ଜାରି ରଖିଛି। ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରୁଛନ୍ତି ଟିମ୍। ଗୁରୁତରଙ୍କୁ ଜୟପାଟଣା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 27ରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସଚେତନ ପରେ ମଧ୍ୟ ଗ୍ରାମବାସୀମାନେ ଡାଇରିଆରୁ ମୁକ୍ତି ପାଇଁ ଗ୍ରାମଦେବୀଙ୍କ ଶରଣାପନ୍ନ ହୋଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଗ୍ରାମଦେବୀଙ୍କ କୋପ ଦୃଷ୍ଟିରୁ ଏଭଳି ସ୍ଥିତି ଉପୁଜିଥିବା ନେଇ ଦେବୀଙ୍କୁ ଶାନ୍ତି କରିବା ପାଇଁ ଗ୍ରାମବାସୀ ଦେବୀଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖାଯାଉଛି। ଗୋଟିଏ ଟୋକେଇରେ ଚାଉଳ ନେଇ ଆଦିବାସୀ ଭାଷାରେ ମନ୍ତ୍ର ଉଚ୍ଚାରଣ ଚାଲିଥିବା ବେଳେ ଗୁରୁଙ୍କ ଦେହରେ କାଳିସୀ ଲାଗିଛି। ତେବେ ଗାଁରୁ ଡାଇରିଆ ଦୂର ହେଲେ ଦେବୀଙ୍କୁ ବୋଦାବଳି ଦିଆଯିବ ବୋଲି ମାନସିକ ରଖିଛନ୍ତି। ଗାଁରେ ଏଭଳି କିଛି ସମସ୍ୟା ହେଲେ ଅତୀତରେ ପୂର୍ବପୁରୁଷମାନେ ମଧ୍ୟ ଗ୍ରାମ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଧନସୟ ମାଝୀ। ଏଇଟା ଆମର ହେଉଛି ଯେ ଆଜ୍ଞା, ପୂର୍ବପୁରୁଷରୁ ଏଇଟା ଆମର ଦାଦି ପୁରୁଷା ଦିନୁ ସେ ପରମ୍ପରା ଆମେ ଯଦି ଛାଡ଼ିଦେଲୁ ବୋଲେ ଆମର ଜାଗା ନସିଯିବା। ସେଟା ଜାଗା ନସବା ବୋଲି କରି ନେଇକି ଏବେ ଆମେ ଗୋଟେ ଗୁରୁମେକେ ଗୁରୁକେ ଡାକି କରି ନେଇକି ସେଟା ଜାଗା ଶୀତଲାଇବା ଲାଗି ଏସୁ ଆମେ ମୁଦ୍ରା ତବମୁ ଫରୁକେ ଗଡରା ମାରମୁ ହେନ୍ତି କର୍ମୁ ବୋଲି କରି ଏଇଟା ଆମେ ଗୁରୁମେକେ ଡାକି କରି, ଗୁରୁମେ ଗୁରୁକେ ଦିଶାରୀକେ ଡାକି କରି ସେଟା ଆମର ପୂର୍ବପୁରୁଷର ଏଇଟା କରୁଛୁ। ଡକ୍ଟର ମାନେ ବି ତାକର କାମ ନେ ସେମାନେ ଲାଗିଛନ୍। ଆମର କାମ ନେ ବି ଆମେ ଯେତେ ଆମର ଗାଁର ମାଟି ପାଟିର ଲୋକ ସବୁ ମା ଭୟନ ମନୁଷ ପିଲା ବସି କରିକିନା ସବୁ ଆମେ ଗୋଟେ ଦେବୀକେ ଡାକି କରି ଆମେ ସେଟା ଗୋଟେ ଆମେ ଗୋଟେ କାର୍ଯ୍ୟ ଆମର ପୂର୍ବପୁରୁଷରୁ ଯେନ୍ତା ଚଲିଛେ ସେ କାମ ଆମେ କରି ଆନୁଛୁ।
ଏଟା ଆଜ୍ଞା ଝାଡ଼ାବାନ୍ତି ହେବା ଲାଗି ଏଟା ଚାଲିଛେ। ଆଗେ ଆମର ଦାଦି ପୁର୍ଷା ବି କରିଥିଲେ। ଝାଡ଼ାବାନ୍ତି ହେଲେ ଡାକ୍ତର ଫାକ୍ତର ବି ହେଉଛେ ଆରୁ ପୂଜା ପାଠ ବି କଲେ ଆମର ଗାଁ ଝାଡ଼ା ଫାଡ଼ା ବି ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟ ଗୁରୁ ଧରିକରି ଏଟା ଯଦି ଏଟା ଇ ବାତି ଉଞ୍ଚାଲି ହେବାଟା ବନ୍ଦ ହେଇଗଲେ ଏଟା ଆମେ ଯାତ୍ରା କରବାଟା ଆଜ୍ଞା।